ନମସ୍କାର, ଜୟ ଜଗନ୍ନାଥ। ଟୁଡେଜ୍ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା। ଦର୍ଶକ ବନ୍ଧୁ, ଆଜି ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା ପ୍ରସଙ୍ଗ, ଏମିତି ଏକ ପ୍ରସଙ୍ଗ ଯେଉଁ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ପ୍ରସଙ୍ଗ। କହିବାର ତାତ୍ପର୍ଯ୍ୟ ହେଉଛି ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ଢେଙ୍କାନାଳ ଜିଲ୍ଲା, ଯେଉଁଠିକି ଢେଙ୍କାନାଳ ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପ ପାଇଁ କାର୍ଯ୍ୟ ଚାଲିଛି। ଖରାଦିନ ଆସୁଛି, ଖରାଦିନ ଆସିଗଲାଣି ମଧ୍ୟ, ଏବଂ ସବୁ ଜିଲ୍ଲାରେ ପାନୀୟ ଜଳ ପାଇଁ ହାହାକାର ଚିତ୍କାର ହୁଏ। ଯଦି ଦେଖାଯାଏ, ରାଜ୍ୟ ସରକାର ଏଥିପାଇଁ ଦାୟିତ୍ୱବାନ ଅଛନ୍ତି। ଦାୟିତ୍ୱବାନ ହେଇ ପାନୀୟ ଜଳ ପ୍ରକଳ୍ପ ପାଇଁ କାମ ଚାଲିଛି ଢେଙ୍କାନାଳରେ। କିନ୍ତୁ ସେ ପାନୀୟ ଜଳ ପ୍ରକଳ୍ପରେ ଲୋକେ ତ ପାଣି ପାଇବେ, ବାସ୍ତବରେ ଅନେକ ଲୋକ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଆକୁ ନେଇ ଦେଖିବା ଟୁଡେଜ୍ ବିଗ୍ ନ୍ୟୁଜ୍ର ବିଶେଷ ଉପସ୍ଥାପନା, ପ୍ରକଳ୍ପ ଆଣିଛି ବିପଦ। ପ୍ରକଳ୍ପ ଆଣିଛି ବିପଦ। ଆପଣ କହିବେ ଯେ ପ୍ରକଳ୍ପ ତ ହେଉଛି, ବିପଦ କ'ଣ ହେଲା? ହୁଏତ ଯେତେବେଳେ କିଛି ଭଲ କାମ କରାଯାଏ, କିଛି ଘଟଣା ଦୁର୍ଘଟଣା ଘଟେ। କିନ୍ତୁ ବାସ୍ତବରେ ଆମେ ଆଜି ଆଲୋଚନା କରୁଛୁ ଢେଙ୍କାନାଳ ଜିଲ୍ଲାର ପର୍ଜଙ୍ଗ ବିଷୟରେ। ଦର୍ଶକ ବନ୍ଧୁ, ଯାହା ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଯେ ଭିଜୁଆଲ, ଯେ କିଭଳି ଭାବରେ ପ୍ରକଳ୍ପ ଆଣୁଛି ବିପଦ। ପ୍ରକଳ୍ପ ନାଁରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଢେଙ୍କାନାଳ ଜିଲ୍ଲାରେ ଯେଉଁ ପାନୀୟ ଜଳ ପ୍ରକଳ୍ପ କରାଯାଉଛି, ତା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଲୋକେ କେମିତି ପାଣି ପାଇବେ, ତଳିଆ ଲୋକ କୁହନ୍ତୁ ବା ଉପରେ ଲୋକ କୁହନ୍ତୁ, ସମସ୍ତେ ପାନୀୟ ଜଳ ପିଇବେ। କିନ୍ତୁ ବାସ୍ତବରେ ଏ ପ୍ରକଳ୍ପରେ ଅନେକ ଘଟଣା ଦୁର୍ଘଟଣା ହେଉଛି। ହୁଏତ ଘଟଣା ଦୁର୍ଘଟଣା ତାହା ଦୈବିକ ଦୁର୍ବିପାକ ହେଇଥାଇପାରେ, ତାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। କିନ୍ତୁ ମନୁଷ୍ୟକୃତ ଯେତେବେଳେ ଘଟଣା ଦୁର୍ଘଟଣା ଘଟୁଛି, ତାକୁ ଆମେ ଦାୟୀ କରିବା କାହାକୁ? ଏ ବିଷୟରେ କିଛି ବାଇଟ୍ସ ଅଛି ବା ପ୍ରତିକ୍ରିୟା ଅଛି, ପ୍ରଥମେ ଶୁଣିବା, ତାପରେ ଶୋକୁ ଆଗେଇ ନେବା।
ମେଘା କପଡ଼ା ବର୍ତ୍ତମାନ ଖୋଳି ଦେଇ ଗଲା। ବର୍ତ୍ତମାନ ଯେଥିରେ ଇଏ ଖୋଳିଲା, ପଞ୍ଚାୟତ ସାରା ବର୍ତ୍ତମାନ ଖୋଳି ଦେଇଛି। ଯଦି ପଞ୍ଚାୟତ ସାରା ଖୋଳିଦେଲା, ତାହେଲେ ଆକୁ କାର୍ଯ୍ୟକ୍ରମ କ'ଣ କାହିଁକି କରୁନି?
नाम हम मालिक से पूछना ना दीजिए।
आपका नाम
मेरा नाम चंदन है।
आप कहाँ पे काम करते हैं, क्या काम करते हैं?
पानी टंकी बना रहे हैं।
कहाँ पर है?
रोडा में है।
अच्छा, कितना लोग यहाँ पे काम करते हैं?
12 लोग हैं।
12 लोग जो इतना ऊंचाई से काम करते हैं तो उनका सेफ्टी क्या है?
सेफ्टी बेल्ट है ऊपर में।
किधर में?
ऊपर है।
और कोई लेबर में पास सेफ्टी बेल्ट नहीं है।
कोई भी पहनता ऊपर में काम चल रहा है।
कैसे इतना जोर से ऊंचाई से काम कर रहा है कि तो क्या मिले उनको?
अरे महाराज, आप सेफ्टी बेल्ट
हाँ?
नहीं है।
सेफ्टी बेल्ट है ऊपर में।
ଓକେ ଦର୍ଶକ ବନ୍ଧୁ, ଏ ଖବର ଆମେ ଆଲୋଚନା କରୁଛୁ ଏଇଥିପାଇଁ, ଢେଙ୍କାନାଳ ଜିଲ୍ଲାରେ ପାନୀୟ ଜଳର ସୁବିଧା ପାଇଁ ଶହ ଶହ କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହେଉଛି ମେଗା ପ୍ରକଳ୍ପ ଯୋଜନା। କିନ୍ତୁ ପର୍ଜଙ୍ଗ, କାମାକ୍ଷାନଗର ଓ ହାଟ ବ୍ଲକରେ ମେଗା ପ୍ରକଳ୍ପ ନାଁରେ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛି ନିୟୋଜିତ ଠିକା ସଂସ୍ଥା। ଯେ ଠିକା ସଂସ୍ଥା ଅଛି, ଯେଉଁ ରାସ୍ତାରେ ଆପଣ ଯାହା ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ବା ଯାହା ଆମେ ଭିଜୁଆଲ ଟିଭି ସ୍କ୍ରିନ୍ରେ ପ୍ଲେ କରୁଛୁ, ସେ ହେଉଛି ଉଚ୍ଚାର ପାଣି ଟାଙ୍କି ତିଆରି ହେଉଛି। ପାଣି ଟାଙ୍କି ନିହାତି ଆବଶ୍ୟକ, କିନ୍ତୁ ବିପଜ୍ଜନକ ଭାବରେ ଲୋକମାନଙ୍କୁ ସେଠି କାର୍ଯ୍ୟକ୍ରମରେ ରଖାଯାଇଛି। ନା ଅଛି ସେଫ୍ଟିର ଦାୟିତ୍ୱ, ନା ଅଛି ସେଫ୍ଟି ବେଲ୍ଟ, ନା ମୁଣ୍ଡରେ ଲାଗିଛି ହେଲମେଟ୍, ନା ଗୋଡ଼ରେ ଅଛି ଜୋତା, ନା ସେଫ୍ଟିର କଥା ଦେଖିବାକୁ ମିଳୁନାହିଁ। ଜୀବନକୁ ପାଣି ଛଡ଼େଇ ଲୋକେ କାମ କରୁଛନ୍ତି। ବାସ୍ତବରେ ଇଏ ଗୋଟେ ପ୍ରସଙ୍ଗ। ଆଉ ଗୋଟେ ପ୍ରସଙ୍ଗ ରହୁଛି ଯେ ଯାହା ପ୍ରତିକ୍ରିୟା ଦେଉଥିଲେ ଗାଁର ଲୋକମାନେ ପ୍ରତିକ୍ରିୟା ଦେଉଥିଲେ, ଇଏ ଖାଲି ଢେଙ୍କାନାଳ ଜିଲ୍ଲାର କଥା ନୁହଁ, ପାଖାପାଖି 15ରୁ 20 ଜିଲ୍ଲାରେ ଦର୍ଶକ ବନ୍ଧୁ ପାନୀୟ ଜଳର ମେଗା ପ୍ରକଳ୍ପ ଆରମ୍ଭ ହୋଇଛି। ଏ ପ୍ରକଳ୍ପ ବସୁଧା ନାଁରେ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ନବୀନ ପଟ୍ଟନାୟକ ଥିଲେ, ଘରେ ଘରେ ପାନୀୟ ଜଳ ପହଞ୍ଚିବ। ତାପରେ ସରକାର ପରିବର୍ତ୍ତନ ହେଲା, ତାପରେ ମନ୍ତ୍ରୀ ପରିବର୍ତ୍ତନ ହେଲେ। ରବି ନାୟକ ଯେ କ୍ୟାବିନେଟର ନିଷ୍ପତ୍ତି ପରେ ସିଏ ଦାୟିତ୍ୱବାନ ହେଲା ପରେ କହିଲେ ଯେ ସମସ୍ତଙ୍କୁ ଦୀର୍ଘ 4-5 ମାସ ମଧ୍ୟରେ ପାନୀୟ ଜଳ ପହଞ୍ଚିବ, ସେଥିପାଇଁ ପାଇପ୍ ବିଛାଯିବ, ଗାଁ ଗହଳିରେ ପାଇପ୍ ବିଛାଯିବ। କିନ୍ତୁ ଆମେ ଏଠି ଆଲୋଚନା କରୁଛୁ, ଦୁଇଟି ବିଭାଗ ମନ୍ତ୍ରୀଙ୍କ ପାଖରେ ଅଛି, ପଞ୍ଚାୟତରାଜ ବିଭାଗ ମନ୍ତ୍ରୀଙ୍କ ପାଖରେ ଅଛି, ପାନୀୟ ଜଳ ବିଭାଗ ମନ୍ତ୍ରୀଙ୍କ ପାଖରେ ଅଛି। ଗାଁର ରାସ୍ତାର ଦାୟିତ୍ୱ ନେବାର ଦାୟିତ୍ୱ କାହାର? ଏ ଗୋଟେ ବଡ଼ ପ୍ରସଙ୍ଗ ଦର୍ଶକ ବନ୍ଧୁ, ଯେ ଆପଣ ଦେଖିବେ ପାଖାପାଖି 15ରୁ 20 ଜିଲ୍ଲାରେ ଗାଁ ଗହଳିରେ ଢଳେଇ ରାସ୍ତାକୁ କିଭଳି ଭାବରେ କାଟି ଦିଆଯାଉଛି ପାଇପ୍ ବିଛେଇବା ନାଁରେ। ଯେଉଁ 2 ଫୁଟରୁ 2.5 ଫୁଟ ଡେପ୍ଥ କରାଯାଉଛି ଏବଂ ଯେଉଁ ଚଉଡ଼ା କରାଯାଉଛି ଫୁଟେରୁ 2 ଫୁଟ, ଯାହା ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଇଏ ନ୍ୟାସନାଲ ହାଇୱେ କୁ ନୁହଁ, ଇଏ ହେଉଛି ଗାଁର ରାସ୍ତା, ଆରଡି ଏରିଗେସନ ଏବଂ ଯେଉଁ ଢଳେଇ ରାସ୍ତା ମନ ମୁତାବକ କାଟି ଦିଆଯାଉଛି। କାଟି ଦିଆଗଲା ପରେ ତାକୁ ପାଇପ୍ ଦ୍ୱାରା ବିଛେଇବା ପରେ ସେ ଜାଗାର ବା ସେ ରାସ୍ତାର ରକ୍ଷଣବେକ୍ଷଣ କିଏ କରିବ? ଏଠି ପ୍ରସଙ୍ଗ ଆମେ ନେଇଛୁ ଏଇଥିପାଇଁ ଯେ ଜୀବନ ତ ଜୀବନ, ଏ ଯେଉଁ ନିରୀହ ଜୀବନ ଯାଉଛି ବା ଯେଉଁ ପଶୁଙ୍କର ଜୀବନ ଯାଉଛି, ଏଥିପାଇଁ ଦାୟିତ୍ୱବାନ କିଏ ରହିବ? ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଲାଇଭ୍ରେ ଅଛନ୍ତି ଦିୱାନୀ କୁମାର ସାହୁ, ଢେଙ୍କାନାଳ ପ୍ରତିନିଧି ମୋ ସହିତ ଅଛନ୍ତି। ଦିୱାନୀ, କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଗୋଟେ ସୁନ୍ଦର ପଦକ୍ଷେପ, ପାନୀୟ ଜଳ ପ୍ରକଳ୍ପ। ପ୍ରକଳ୍ପ ନାଁରେ ଯଦି ଆମେ କହିବା ବିପଦ ଆଣୁଛି ସାଧାରଣ ଜନତାଙ୍କ ପାଇଁ ଏବଂ ନିରୀହ ପଶୁ ପକ୍ଷୀ ଯେଉଁମାନେ ଖରାଦିନ ସମୟରେ ପାଣି ପାଇଁ ଖାଲି ଜାଗାକୁ ଯାଆନ୍ତି, ଖାଲୁଆ ଜାଗାକୁ ଯାଆନ୍ତି, ପାଣି ତ ମିଳୁନାହିଁ, ବାସ୍ତବରେ ପଡ଼ି ଜୀବନ ଯାଉଛି। ବାସ୍ତବରେ ଏଥିପାଇଁ ଦାୟୀ କିଏ? କାହିଁକି ଏଭଳି ଭାବରେ ଖାମଖିଆଲି କରୁଛନ୍ତି ଠିକା ସଂସ୍ଥା ବା ଯିଏ ଠିକା ସଂସ୍ଥାକୁ ଜଗୁଥିବା ଯେଉଁ ପ୍ରଶାସନିକ ଅଧିକାରୀ, ପାନୀୟ ଜଳ ବିଭାଗର ଅଧିକାରୀ କୁହନ୍ତୁ ବା ବ୍ଲକ ନିର୍ଦ୍ଦିକ ଅଧିକାରୀ କୁହନ୍ତୁ, ସେମାନଙ୍କର ଖାମଖିଆଲି କ'ଣ ପାଇଁ ଦିୱାନୀ?
ନିଶ୍ଚିତ ଭାବରେ ଶାରଦା, ମୁଁ କହି ରଖିବି, ଦେଖନ୍ତୁ, ମେଗା ପ୍ରକଳ୍ପ ଯୋଉ ଯୋଜନା ରହିଛି, ଇଏ ନିହାତି ଭାବରେ ସରକାରଙ୍କର ଏକ ବିକଶିତ ଯୋଜନା। କିନ୍ତୁ ଯାହା ଯଦି ଆମେ କହିବା, ଗରିବ ନିରୀହ ଲୋକଙ୍କୁ ଏବଂ ପ୍ରତି ଗାଁ ଗାଁକୁ ଯଦି କହିବା, ଗାଁ ଗାଁରେ ଲୋକଙ୍କ ନିକଟରେ ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କ ପକ୍ଷରୁ ଇଏ ଗୋଟେ ଅଭିନବ ପ୍ରୟାସ କରାହଉଛି। କଥା ହଉଛି, ବିଗତ ସରକାରରେ ଏ ଯୋଜନା କରାହେଇଥିଲା ଏବଂ ଅଦ୍ୟାବଧି ଏ ସରକାରଙ୍କ ଅଧୀନରେ ମଧ୍ୟ ଏ କାର୍ଯ୍ୟ ଜାରି ରହିଛି। କଥା ହଉଛି, ଏଠି ବର୍ତ୍ତମାନ ମେଗା ପ୍ରକଳ୍ପ ନାଁରେ ଲୋକଙ୍କ ଜୀବନ ସହିତ ଖେଳୁଛି ସ୍ଥାନୀୟ ଠିକା ସଂସ୍ଥା। କାହିଁକି ଏଠି କହି ରଖିବି, ଯୋଉ ସରକାରୀ ବାବୁମାନେ ରହିଲେ, ସେମାନେ ନା ଏଟାକୁ ଠିକ ଭାବରେ ତଦାରଖ କରୁଛନ୍ତି, ନା ଯିଏ ଠିକା ସଂସ୍ଥା ନେଇଛି ତା ଠିକ ଭାବରେ କାର୍ଯ୍ୟ କରୁଛି। ଅର୍ଥାତ୍ ଏଠି ଯେଭଳି ଭାବେ ଆପଣ କହିଲେ, ବର୍ତ୍ତମାନ କଂକ୍ରିଟ ରାସ୍ତାକୁ ମନ ମୁତାବକ ସେମାନେ ଖୋଳି ଦଉଛନ୍ତି ଏବଂ ଅନେକ ଜାଗାରେ ଖୋଳିକି ଯଦି ତା ଯଥା ସମୟ ଭିତରେ ପୋତା ପୁରା ଯାଆନ୍ତା, ହୁଏତ ଲୋକମାନେ ଉପକୃତ ହୁଅନ୍ତି, କିନ୍ତୁ ତାହା କରାଯାଉ ନାହିଁ। ଯାହା ଫଳରେ ସେଇ ଯଦି କହିବା, ସେଇ ଗାତ ଗୁଡିକରେ ବର୍ତ୍ତମାନ ଗାଈ ବଳଦ ଠାରୁ ଆରମ୍ଭ କରି ଲୋକମାନେ ମଧ୍ୟ ଆକ୍ସିଡେଣ୍ଟ, ଦୁର୍ଘଟଣା ଘଟୁଛି, ଅନେକ ଦୁର୍ଘଟଣା ନଜିର ରହିଛି। ତେଣୁ ଏଥିପ୍ରତି ବାରମ୍ବାର ଯଦି କହିବା, ଯୋଉ ଠିକା ସଂସ୍ଥାକୁ ଏବଂ ସ୍ଥାନୀୟ ପ୍ରଶାସନକୁ ଯଦି ଆମେ କହିବା, ଜଣେଇଲା ପରେ ମଧ୍ୟ, ଗ୍ରାମବାସୀଙ୍କ ଅଭିଯୋଗ ପରେ ମଧ୍ୟ ଯଥା ପୂର୍ବମ ତଥା ପରମ, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ପ୍ରକାର ସୁଫଳ ପାଇପାରିଲେ ନାହିଁ। ତେବେ ମେଗା ପ୍ରକଳ୍ପର ଯୋଉ ଅବଧି ଥିଲା, ସେ ଅବଧି ଯଥା ସମୟ ଭିତରେ ଯୋଉ ଠିକା ସଂସ୍ଥାକୁ ନିୟୋଜିତ କରାହେଇଥିଲା, ସରକାରଙ୍କ ପକ୍ଷରୁ ନିୟୋଜିତ କରାଯାଇଥିଲା, ତାହା ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ ହୋଇପାରି ନାହିଁ। ଏବଂ ଫଳରେ ବର୍ତ୍ତମାନ ଖରା ଦିନ ଆସିଲାଣି, ଲୋକମାନେ ବସୁଧା ଯୋଜନାରେ ଯୋଉ ଜଳ ପାଇବା ପାଇଁ ଚିନ୍ତା କରିଥିଲେ, ଭାବିଥିଲେ ଯେ ସେମାନେ ପରିବାର ତାଙ୍କ ଜଳ ପାଇପାରିବେ, ତାହା ମଧ୍ୟ ପାଇପାରିଲେ ନାହିଁ। ଏବଂ ଅନେକ ଜାଗାରେ ନଜର ରହିଛି ଯେ ପାନୀୟ ଜଳ ଯେତେବେଳେ ଖରା ଦିନ ଆସୁଛି, ପାନୀୟ ଜଳ ସଙ୍କଟ ଦେଖିବାକୁ ମିଳୁଛି। କିନ୍ତୁ ମେଗା ପ୍ରକଳ୍ପ ନାଁରେ ମଧ୍ୟ ଅନେକ ସରକାରୀ ବାବୁ ସେମାନେ ହାତ ଟେକି ଦେଲେଣି। ସେମାନେ କହୁଛନ୍ତି ଯେ ମେଗା ପ୍ରକଳ୍ପ ଆସିଛି, ତେଣୁ ମେଗା ପ୍ରକଳ୍ପ ମାଧ୍ୟମରେ ଆପଣଙ୍କ ଘରେ ଘରେ ପାଣି ଯିବ।
ପହଞ୍ଚିବ।
କିନ୍ତୁ କଥା ହଉଛି, ଯଦି ସଠିକ ଭାବରେ ସଠିକ ଦିଗରେ ତାକୁ ସଠିକ ରୂପାୟନ କରାଯାଇପାରେ, ତାହେଲେ ମେଗା ପ୍ରକଳ୍ପ ଲୋକମାନଙ୍କ ଉପକାର ଲାଗିବ, ଲୋକମାନେ ଉପକୃତ ହେଇପାରିବେ ଏବଂ ଅନେକ ନିରୀହ ନିଷ୍ପାପ ଯୋଉ ଜୀବନ ବର୍ତ୍ତମାନ ଯାହା ଲୋକଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ଅନେକ ଗାଈ ଗୋରୁ ପଡୁଛନ୍ତି ଏବଂ ବହୁତ ମଧ୍ୟ ଦୁଃଖ ଯନ୍ତ୍ରଣା ଲୋକ ଅଛନ୍ତି, ଅନେକ ଦୁର୍ଘଟଣା ମଧ୍ୟ ନଜିର ରହିଛି। ତେଣୁ ଏ ନେଇ କୌଣସି ବିଭାଗ ନା ଚିନ୍ତା କରୁଛି, ନା ଠିକା ସଂସ୍ଥାର ଅଧିକାରୀ ମାନେ ଚିନ୍ତା କରୁଛନ୍ତି। ତେଣୁ ଯାହାକୁ ନେଇ ବର୍ତ୍ତମାନ କ୍ଷୋଭ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। କେବଳ ଢେଙ୍କାନାଳ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ମଧ୍ୟ ଏଇ ଘଟଣା ଗୁଡିକ ସାମ୍ନାକୁ ଆସିଛି। ଏବଂ ଢେଙ୍କାନାଳ ଜିଲ୍ଲା ଯଦି ଆମେ ପର୍ଟିକୁଲାର କଥା କହିବା, କଙ୍କଡାହାଡ଼ କଥା କହିବା, ପର୍ଜଙ୍ଗ କଥା କହିବା, କାମାକ୍ଷାନଗର କଥା କହିବା, ଏଠାରେ ଯୋଉ ଠିକା ସଂସ୍ଥାଟି ନେଇଛି, ସେ ଗୋଟିଏ ଠିକା ସଂସ୍ଥା ନେଇଛି, ତିନିଟି ଯାକ ବ୍ଲକରେ ସେ କଥା ବୁଝୁଛି। କିନ୍ତୁ କଥା ହଉଛି, ସେ ଠିକା ସଂସ୍ଥା ଠିକ ଭାବରେ କାର୍ଯ୍ୟ କରୁନାହିଁ, ନା ସେ ଶ୍ରମିକ ମାନଙ୍କୁ ସେଫ୍ଟି ବ୍ୟବସ୍ଥାରେ ରଖିପାରୁଛି, ନା କୌଣସି କାର୍ଯ୍ୟକୁ ସଠିକ ଭାବରେ କରୁଛି।
ଓକେ ଦିୱାନୀ, ସେ ଠିକା ସଂସ୍ଥାର ନାମ କଣ ଅଛି ଦିୱାନୀ?
ନିହାତି ଭାବରେ ଯାହାକୁ
ସେ ଠିକା ସଂସ୍ଥା ଆଜ୍ଞା।
ମୁଁ କହି ରଖିବି, ସେ ଲକ୍ଷ୍ମୀ ଯୋଉ ପ୍ରାଇଭେଟ ଲିମିଟେଡ ଯୋଉ କମ୍ପାନୀ ରହିଛି, ସେଇ ଲକ୍ଷ୍ମୀ କମ୍ପାନୀର ଅଧୀନରେ ଯଦି ଆମେ କହିବା, ଏଇ ଯୋଉ ଠିକା ସଂସ୍ଥା କାର୍ଯ୍ୟ କରୁଛି ବା ଠିକା ସଂସ୍ଥା ଏଠି ଲକ୍ଷ୍ମୀ ଯୋଉ ପ୍ରାଇଭେଟ ଲିମିଟେଡ ରହିଛି, କମ୍ପାନୀ ରହିଛି, ଇଏ ହଉଛି ଏକ ନନ୍ ଓଡିଆ କମ୍ପାନୀ, ଅର୍ଥାତ ବାହାର ରାଜ୍ୟରୁ ଆସି ସେ ଓଡିଶାରେ କାମ କରୁଛି।
ଓକେ। ହୁଁ
କିନ୍ତୁ କଥା ହଉଛି, ଯଦି ସଠିକ ସମୟରେ ଯଦି କାର୍ଯ୍ୟ ଗୁଡିକ କରିଥାନ୍ତା ବା ଠିକ ଭାବରେ ଲୋକମାନଙ୍କ ନିକଟରେ ପହଞ୍ଚି ପାରିଥାନ୍ତା, ଲୋକମାନଙ୍କ ନିକଟରେ ପାଣି ପହଞ୍ଚି ପାରିଥାନ୍ତା, ହୁଏତ ଆଜିର ଦିନ ଦେଖିବାକୁ ପଡିନଥାନ୍ତା।
ହୁଁ ହୁଁ
ତେଣୁ ଯାହାକୁ ନେଇ କ୍ଷୋଭ ପ୍ରକାଶ କରୁଛନ୍ତି ଅଞ୍ଚଳବାସୀ ଏବଂ ଲୋକମାନେ ବିଭିନ୍ନ ପ୍ରକାର ଦାବି ମଧ୍ୟ ରଖୁଛନ୍ତି।
ହୁଁ
ମୋ ନିକଟରେ ଅଛନ୍ତି ଗ୍ରାମବାସୀ ଅଛନ୍ତି, ସିଧାସଳଖ ମୁଁ ଆଲୋଚନା କରିବି। ମୋ ନିକଟରେ ସ୍ଥାନୀୟ ଯୁବନେତା ଅଛନ୍ତି, ଶାସକ ଦଳର ଯୁବନେତା ଅଛନ୍ତି, ସିଧାସଳଖ ଆଲୋଚନା କରିବି।
ଓକେ, ନିଅନ୍ତୁ। ହୁଁ ହୁଁ ଆଜ୍ଞା।
ଆଜ୍ଞା, କଣ କହିବେ, ସରକାରକୁ ଇଏ କଣ ବ୍ଲେମ କରାଯାଉନି? ଏଇ ଯୋଉ ପ୍ରକଳ୍ପ, ଏଇ ପ୍ରକଳ୍ପ ନାଁରେ ବର୍ତ୍ତମାନ ଲୋକଙ୍କ ସହିତ ଖେଳ ଖେଳା ହଉଛି, ଅନେକ ନିରୀହ ନିଷ୍ପାପ ଜୀବନ ସହିତ ଖେଳ ଖେଳା ହଉଛି, ଲୋକମାନେ ଅସୁବିଧାରେ ପଡୁଛନ୍ତି।
ହୁଁ
କଣ କହିବେ ଆପଣ, ଶାସକ ଦଳର ଜଣେ ଯୁବନେତା, କଣ କହିବେ, ଆକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଏଇ ଯୋଉ ଠିକା ସଂସ୍ଥା ଆମ ଗ୍ରାମ ପଞ୍ଚାୟତରେ ଆସିକିନି ମାସେ ପରେ ହବ ଖୋଳି ସାରିଲାଣି, ଯୋଉଟା ବି କଂକ୍ରିଟ ବି ଖୋଳି ଦେଇଛନ୍ତି ଗ୍ରାମ ଭିତରେ ପଶିକିନି।
ହୁଁ ହୁଁ ହୁଁ
ଏବେ ବର୍ତ୍ତମାନ ମାନେ ଗୋଟେ ଲୋକ ବି ଠିକ ସେ ମାନେ ଚାଲି ପାରୁନି କି ବାଇକ ରେ ଗଲେ ବି ଲୋକ ମଝି ରାସ୍ତା ବି ଖୋଲି ଦେଇଛନ୍ତି। ଯୋଉ ପାଇପ କ୍ରସ ହବା ନାଁରେ ପାଇପ ଏପଟୁ ସେପଟୁ ଯିବା ପାଇଁ ଯୋଉ ରାସ୍ତା ହେଇଛି, ମଝିରେ ବି ଖୋଳିଛି, ଲୋକ ଝୁଣ୍ଟେଇ ପଡୁଛନ୍ତି, ଗାଈ ଗୋରୁ ପଡୁଛନ୍ତି।
ହୁଁ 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 ହୁଁ
ତାର ଯୋଉ କଂକ୍ରିଟ ଟା ଖୋଳିଛି, ବଡ ବଡ କଂକ୍ରିଟ ବି ତାର ଭାଙ୍ଗିଛି, ତା ଦେହରେ ବି ଲୋକ ପଡି ମୁଣ୍ଡ ହାଣ୍ଡି ଫାଟୁଛି।
ହୁଁ ହୁଁ
ତା ମଧ୍ୟରେ ବି ଗାଈ ଗୋରୁ ବି ଆମର ବହୁତ ହଇରାଣ ହଉଛନ୍ତି, ଧନ ଜୀବନ ବହୁତ ନଷ୍ଟ ହଉଛି।
ହୁଁ ହୁଁ
ଏନେ କାହାକୁ ଜଣାଇଲେଣି କିଛି?
ନାଇଁ, ସେ ଆମେ ତ ଫୋନ କଲେ ସେ ଇନଚାର୍ଜ କହୁଛି ହଁ କରିଦବୁ ଆଜ୍ଞା, କିନ୍ତୁ ତାଙ୍କ ଠିକା ସଂସ୍ଥା ଯିଏ ନେଇଛନ୍ତି କଣ୍ଟ୍ରାକ୍ଟର, କଣ୍ଟ୍ରାକ୍ଟର ଫୋନ ଉଠଉନି।
ହୁଁ ହୁଁ ହୁଁ
ହଁ ଆଜ୍ଞା କରିଦବୁ, 2 ଦିନ ପରେ ଷ୍ଟାର୍ଟ କରିବୁ, 3 ଦିନ ପରେ କରିବୁ।
ହୁଁ
କିନ୍ତୁ ଯୋଉ ଠିକା ସଂସ୍ଥାଟି ନେଇଛି, ମାନେ ଏଇ ସବୁ ସରକାରକୁ ବ୍ଲେମ, ମାନେ କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ମେଘା ପ୍ରୋଜେକ୍ଟ ଅଛି, ମାନେ କେତେ ବଢିଆ ଯୋଜନା, ଲୋକ 24 ଘଣ୍ଟା ପାଣି ପାଇବେ, 24 ଘଣ୍ଟା ପାଣି ପାଇବେ।
ହୁଁ ହୁଁ
ସରକାରଙ୍କର କେତେ ବିକଶିତ ଓଡିଶା ପାଇଁ କେତେ ମାନେ ଆଗ୍ରହ ଥାଇ ବି ଏ ଠିକା ସଂସ୍ଥାକୁ କୋଟି କୋଟି, ହଜାର ହଜାର, ଲକ୍ଷ ଲକ୍ଷ କୋଟି ମାନେ ବ୍ୟୟ ବରାଦରେ ବି ମାନେ କାମଟି ଠିକରେ ହେଇପାରୁନି।
ଓକେ। ହୁଁ ହୁଁ ମୋର ଗୋଟେ ପ୍ରଶ୍ନ ଦିୱାନୀ ଅଛି, ଯୁବ ନେତାଙ୍କୁ ପଚାରନ୍ତୁ, ଏ ପ୍ରଶ୍ନ ନିଶ୍ଚିତ ତାଙ୍କ ମନରେ ଆସୁଥିବ।
ଏ ଯୋଉ ଠିକା ସଂସ୍ଥା।
ବାସ୍ତବରେ ଯେତେବେଳେ ମେଗା ପାନୀୟ ଜଳ ପ୍ରକଳ୍ପ ବସୁଧା ଆରମ୍ଭ ହେଲା, ସେ ବସୁଧା ବର୍ତ୍ତମାନ ବାଧା ଦେବାକୁ ଚେଷ୍ଟା ହେଲାଣି। ବସୁଧା ହୁଏତ ବାଧା ଦେଉଛି ଆପଣଙ୍କ ଅଞ୍ଚଳ ଲୋକଙ୍କୁ। ଯେତେବେଳେ ଗାଁରେ କଣ୍ଟ୍ରାକ୍ଟର ଆସି ପହଞ୍ଚିଲେ, ଠିକା ସଂସ୍ଥା ଆସି ପହଞ୍ଚିଲା, ଢଳେଇ କାଟିଲା, କଂକ୍ରିଟ ରୋଡ କାଟିଲା, ପିଚୁ କାଟିଲା, ଯେତେବେଳେ ଏସବୁ ସମସ୍ୟା ଦେଖାଦେଲା, ସେତେବେଳେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଯୁବ ନେତା ହୁଅନ୍ତୁ, ଯିଏ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ସରକାର, ସେମାନେ ତ ତାଙ୍କୁ ବିରୋଧ କରିବା କଥା। ପ୍ରଶ୍ନ ଏକ। ଦ୍ୱିତୀୟ ରହିଲା, ଯେଉଁ ସଂସ୍ଥା ରାସ୍ତା ଖୋଳିବ ଇମିଡ଼ିଏଟ୍ 24 ଘଣ୍ଟା ମଧ୍ୟରେ ସେ ରାସ୍ତାକୁ ପୋତିବ, ଯାହା ଯେଉଁ ପ୍ରକାର ଢଳେଇ କାଟିବ ପୁଣି କଂକ୍ରିଟ ଢଳେଇ କରିବ, ଯଦି ପିଚୁ ରାସ୍ତା କାଟିବ ତାହେଲେ ପିଚୁ ପକେଇବ, ମାଟି ଯଦି କାଟିବ ମାଟି ପକେଇବ, କମ୍ପାକ୍ସନ କରିବ, ତଳେ ପାଇପ୍ ରହିବ। ବାସ୍ତବରେ ୟାକୁ କାହିଁକି ଯୁବନେତା ସେତେବେଳେ ପ୍ରତିବାଦ କଲେନି? ସାଧାରଣ ଜନତା କାହିଁକି ପ୍ରତିବାଦ କଲେନି? କାହିଁକି ବିପଦ ଯେତେବେଳେ ଆସିଲା, ଯେତେବେଳେ ମଣିଷ ମରିବାକୁ ବାହାରିଲାଣି, ଯେତେବେଳେ ଗୋରୁ ଗାଈ ମରୁଛନ୍ତି, ସେତେବେଳେ ଆମେ ଚିନ୍ତା ଆସୁଛି? ଏ ପ୍ରତିକ୍ରିୟା ରଖନ୍ତୁ ଯୁବନେତାଙ୍କ ଏଇଥିପାଇଁ ଯେ ବିକଶିତ ଓଡ଼ିଶା, ବିକଶିତ ଭାରତ 2036 2047 ଲମ୍ବା ରାସ୍ତା ଦେଖୁଛନ୍ତି ନରେନ୍ଦ୍ର ମୋଦି ଏବଂ ଏ ପ୍ରୋଜେକ୍ଟରେ ଫୋକସ୍ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଭାବରେ ମୁଁ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଆମେ ବସୁଧା ଯୋଜନା ଦେଖିଛନ୍ତି, ବସୁଧା ଯୋଜନାରେ ଯେତେବେଳେ ବିଭିନ୍ନ ପ୍ରକାର ପାନୀୟ ଜଳ ବ୍ୟବସ୍ଥା ହେଲା ଏବଂ ଲୋକଙ୍କ ନିକଟରେ ମଧ୍ୟ ପାଣି ପହଞ୍ଚି ପାରିନି, ଏବଂ ତାପରେ ଏବେ ମେଘା ପ୍ରକଳ୍ପ ଆସିଲା, ରାସ୍ତାକୁ ମନ ଇଚ୍ଛା କାଟି ଦିଆଗଲା, କଂକ୍ରିଟ ରାସ୍ତାକୁ କାଟି ଦିଆଗଲା, ପିଚୁ ରାସ୍ତାକୁ କାଟି ଦିଆଗଲା ଏବଂ ଅନେକ ରାସ୍ତାକୁ କାଟି ଦିଆଗଲା, ଅବ୍ୟବସ୍ଥା ସାମ୍ନାକୁ ଆସିଲା। କଥା ହେଉଛି, ସେତେବେଳେ ଆପଣ ପ୍ରତିବାଦ କରିବାର ଥିଲା। ଦ୍ୱିତୀୟ କଥା ହଉଛି, ଯୋଉ ଘଟଣା ଗୁଡିକ ଯାହା ନିୟମ ରହିଛି, ସରକାରୀ ନିୟମ ରହିଛି, ଯଦି ଆମେ କଂକ୍ରିଟ ରାସ୍ତାକୁ କାଟିବା ନିହାତି ଭାବରେ କଂକ୍ରିଟ ରାସ୍ତା କରିବା, ପିଚୁ ରାସ୍ତାକୁ କାଟିଲେ ମଧ୍ୟ ପିଚୁ ରାସ୍ତା କରିବା। କିନ୍ତୁ ଏଥିପ୍ରତି ଆପଣ କିଛି ପ୍ରତିବାଦ କରିଛନ୍ତି କି, କିଛି ପଦକ୍ଷେପ ନେଇଛନ୍ତି କି?
ହୁଁ, ପ୍ରତିବାଦ ନିଶ୍ଚିତ ଆମେ କରିଥିଲୁ। ଗ୍ରାମବାସୀ ମଧ୍ୟରୁ ଆମେ ଯେହେତୁ କରିଥିଲୁ, ପ୍ରତିବାଦ କରିଥିଲୁ। କଲା ପରେ ତାଙ୍କର ଯିଏ ଅଛି ସାଇଡ ଇନଚାର୍ଜ, ସେ କହିଥିଲେ ଆମେ ତାଙ୍କୁ କରିକି ଭାଙ୍ଗିବୁ, ଭାଙ୍ଗିଲା ପରେ ଆମେ ତାକୁ ପାଇପ ପକେଇ କନେକ୍ସନ ଦେଇ ପୁଣି ପୁନର୍ବାର କଂକ୍ରିଟ କରିବୁ ବୋଲି ଏଇ ପ୍ରତିଶ୍ରୁତି ଦେଲା ପରେ ସେ ପୁଣି ଆରମ୍ଭ କରିଥିଲେ।
ବର୍ତ୍ତମାନ ସୁଦ୍ଧା ବି କରାହେଇନି।
ବର୍ତ୍ତମାନ ସୁଦ୍ଧା ତ ସେ ଧରାଛୁଆଁ ଦଉନି, କଣ୍ଟ୍ରାକ୍ଟର ଫୋନ ଉଠଉନି, ଇନଚାର୍ଜ କହୁଛି ଆଜ୍ଞା କରିଦବୁ କରିଦବୁ, ପାଇପ ଆସିନି, ଇଏ ଆସିନି, ବହୁତ ମାନେ ଇଏ କରୁଛୁ ଆଉ ମାନେ ବିଭିନ୍ନ ପ୍ରକାର ମାନେ ହଇରାଣ କରୁଛି ଲୋକମାନଙ୍କୁ, ଆମ ଗ୍ରାମବାସୀ ମାନଙ୍କୁ।
ତ ନିହାତି ଭାବରେ ଯାହା ଦେଖୁଥିଲେ ପ୍ରତିକ୍ରିୟା, ଆମ ନିକଟରେ ରହିଛନ୍ତି ଆଉ କିଛି ଗ୍ରାମବାସୀ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। କଣ କହିବେ ଆଜ୍ଞା, ଆପଣଙ୍କ ପିଲା ଛୁଆ ମଧ୍ୟ ଯାଉଛନ୍ତି, ଅନେକ ଦୁର୍ଘଟଣା ମଧ୍ୟ ଆପଣ ଯାହା ଅଭିଯୋଗ କରୁଛନ୍ତି, କଣ କହିବେ? ଏଇ ଯୋଉ ବର୍ତ୍ତମାନ ରାସ୍ତାକୁ କାଟି ଦିଆହେଇଛି, ରାସ୍ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ କରାହେଇନି, ପାଇପ୍ ବିଛା ହେଇନି ଏବଂ ପାନୀୟ ଜଳ ସୁବିଧା କରିବା ପାଇଁ ଯୋଉ ବ୍ୟବସ୍ଥା ଥିଲା ବର୍ତ୍ତମାନ ସୁଦ୍ଧା ହେଇପାରିନି, କଣ କହିବେ ଆପଣ?
ସରକାରଙ୍କର ଲୋକାଭିମୁଖୀ ଯୋଜନା, ମେଗା ପ୍ରକଳ୍ପ ଯୋଜନା ଗୋଟେ ସୁନ୍ଦର ଯୋଜନା, କିନ୍ତୁ ଏ ଯୋଜନାକୁ କାର୍ଯ୍ୟକାରୀ ଯୋଉ ସଂସ୍ଥା ଠିକା ସଂସ୍ଥା ପାଇଛି ତାର ମନୋମୁଖୀ ଦ୍ଵାରା ଆଜି ବିଦ୍ୟାଳୟକୁ ଆସୁଥିବା ଛୋଟ ଛୋଟ ପିଲାମାନେ ମଧ୍ୟ, କୋମଳମତି ଛୋଟ ଛୋଟ ପିଲାମାନେ ମଧ୍ୟ ସାଇକେଲରେ ଆସୁଛନ୍ତି, ପଡି ଯାଉଛନ୍ତି, ଚାଲି ଚାଲି ଆସିଲେ ପଡି ଯାଉଛନ୍ତି, ରାସ୍ତାରେ ଗାଈ ଗୋରୁ ଚାଲିଲା ବେଳେ ମଧ୍ୟ ପଡି ଯାଉଛନ୍ତି, ଯାହାଫଳରେ ଆମ ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ସେ କଣ୍ଟ୍ରାକ୍ଟରକୁ ବାରମ୍ବାର ଯୋଗାଯୋଗ କଲେ ମଧ୍ୟ ତାଙ୍କର ଯୋଗାଯୋଗ ବିଫଳ ହଉଛି, ଯାହାଫଳରେ କି ସରକାରକୁ ସେ ବଦନାମ କରିବାର ଏଟା ଗୋଟେ ଠିକା ସଂସ୍ଥାର ଗୋଟେ ଯୋଜନା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଲୋକାଭିମୁଖ ଯୋଜନାକୁ ଲୋକ ପାଖରେ ପହଞ୍ଚେଇବାର ଯୋଉ ପ୍ରୟାସ ଥିଲା, ସେ ପ୍ରୟାସକୁ ଭଣ୍ଡୁର କରିବାର ଯୋଜନା ହଉଛି କଣ୍ଟ୍ରାକ୍ଟର ଠିକା ସଂସ୍ଥାର। ତେଣୁ ଏ ଠିକା ସଂସ୍ଥାର ମନମାନି ଯୋଗୁଁ ଆଜି ଆମ ଗ୍ରାମବାସୀ ବହୁତ ହଇରାଣ ହଉଛନ୍ତି। ଆମର ଆଗାମୀ ଦୋଳ ପୂର୍ଣ୍ଣିମା ଯାତ୍ରା ଅଛି, ସେଥିପାଇଁ ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ଆମ ପାଖରେ ଆସୁଛନ୍ତି, କହୁଛନ୍ତି। ଆମେ ଠିକା ସଂସ୍ଥାକୁ ଫୋନ ଯୋଗେ ଯୋଗାଯୋଗ କରିବା ଫଳରେ ମଧ୍ୟ କୌଣସି ଖବର ତାଙ୍କ ପାଖରୁ ମିଳୁନାହିଁ।
ଦିୱାନୀ ଦିୱାନୀ, ଠିକା ସଂସ୍ଥା ଯୋଉ କଥା କହୁଛନ୍ତି, ଲକ୍ଷ୍ମୀ ଯୋଉ ପ୍ରାଇଭେଟ ଲିମିଟେଡ କମ୍ପାନୀ ଅଛି, ଯିଏ କାମ କରୁଛି ବା L1 ହେଇଛି, L1 ହେଲା ପରେ ପ୍ରକଳ୍ପ କରୁଥିବ, ବାସ୍ତବରେ ଆ ଉପରେ ଅଙ୍କୁଶ ଲଗେଇବା ପାଇଁ କେହି ପ୍ରଶାସନିକ ଅଧିକାରୀ ନାହାନ୍ତି କି ବ୍ଲକ ଅଧିକାରୀ ନାହାନ୍ତି କି?
ନିହାତି ଭାବରେ ସବୁଠୁ ବଡ କଥା ମୁଁ କହି ରଖିବି,
କିନ୍ତୁ ଯୋଉ ଗ୍ରାମରେ କାମ କରାଯାଉଛି, ଯେତେବେଳେ କମ୍ପାନୀ ମାନେ ଆସନ୍ତି, ସେ କମ୍ପାନୀର ଗାଁରେ ଯୋଉ ପଞ୍ଚାୟତରେ କାମ କରିବ କିଛି ଲୋକଙ୍କ ସହିତ ଆଲୋଚନା କରନ୍ତି। ବାସ୍ତବରେ ଆପଣଙ୍କ ଅଞ୍ଚଳରେ ଯେତେବେଳେ କାମ ହେଲା, ତାଙ୍କର କିଛି ଆଲୋଚନା ଥିଲା କି? ଯଦି ଆଲୋଚନା ନଥିଲା, କିଭଳି ଭାବରେ କାମ ହେଲା? ଆଜି ଯାହା ପ୍ରତିକ୍ରିୟା ଆସୁଛି ଯେ ଆମେ ଫୋନ୍ କରୁଛୁ, ଅଧିକାରୀ ଫୋନ୍ ଉଠାଉନାହାନ୍ତି, ଅଧିକାରୀ ଆମ କଥା ଶୁଣୁନାହାନ୍ତି। ଆଗକୁ ଦୋଳ ପୂର୍ଣ୍ଣିମା ଆସୁଛି, ହଜାର ହଜାର ଲୋକ ସେଇ ରାସ୍ତାରେ ଯିବା ଆସିବା କରିବେ, ହୋଲି ଆସିବ। ଏ ବାସ୍ତବରେ ଏ ମାନସିକତା କ'ଣ ପାଇଁ? କାହିଁକି ଚାପ ପକାଇ ପାରୁନାହାନ୍ତି ଶାସକ ଦଳର ଯେଉଁ ନେତାମାନେ ଅଛନ୍ତି ବା ଯୁବ ନେତା ଅଛନ୍ତି? ଏ ପ୍ରକଳ୍ପ ଖାଲି ସରକାରଙ୍କ ହାତରେ ଛାଡ଼ିଦେଲେ ହେବ ନାହିଁ, ଆମର ବି ଗୁରୁ ଦାୟିତ୍ୱ ରହିଛି। ଯେଉଁପରି ଭାବରେ ଆପଣଙ୍କ ଦାୟିତ୍ୱ ରହିଛି, ଏ ଖବରକୁ ଆପଣ ପ୍ରସାରଣ କରୁଛନ୍ତି, 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଉଛନ୍ତି, ସେମିତି ଗାଁରେ ପଞ୍ଚାୟତରେ ସାଧାରଣ ନାଗରିକଙ୍କ ନେତାଙ୍କର ବି ଦାୟିତ୍ୱ ରହିଛି। ଏ ଦାୟିତ୍ୱକୁ କାହିଁକି ହାତଛଡ଼ା କରୁଛନ୍ତି?
ନିହାତି ଭାବରେ ମୁଁ ପ୍ରତିକ୍ରିୟା ରଖିବି। କଣ କହିବେ ଆପଣ? ବର୍ତ୍ତମାନ ଯେତେବେଳେ ଆମେ ଯଦି କହିବା ଶାସକ ଦଳର ଲୋକ ରହିଛନ୍ତି, ଆପଣମାନେ ମଧ୍ୟ ୟାକୁ ନେଇ ନିହାତି ଭାବରେ କୋଉଠି ନା କୋଉଠି କମ୍ପାନୀ ଏବଂ ଆପଣଙ୍କ ସହିତ ଗୋଟେ ବୁଝାମଣା ହେଇଥିବ, ଗାଁ ବସିଥିବ ଏବଂ ଗାଁ ଗ୍ରାମ ସଭାରେ ମଧ୍ୟ ନିଷ୍ପତ୍ତି ହେଇଥିବ ଯେ ପାଇପ୍ ଖୋଳାଯିବ, ପାଇପ୍ ବିଛାଯିବ ଏବଂ ସଠିକ ସମୟରେ ତାକୁ ମଧ୍ୟ ପୂରଣ କରାଯିବ। କିନ୍ତୁ କଥା ହଉଛି ଏହା ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ମାନୁନାହାନ୍ତି। ଏ ନେଇ ଆପଣଙ୍କ ପକ୍ଷରୁ ଶାସକ ଯୋଉ ସ୍ଥାନୀୟ ପ୍ରଶାସନ ରହିଛି ତାକୁ କିଛି ଅବଗତ କଲେଣି କି, ଏବଂ ସ୍ଥାନୀୟ ଯୋଉ ଲୋକ ପ୍ରତିନିଧି ରହିଛନ୍ତି ସେମାନଙ୍କୁ ସେ ନେଇ କିଛି ଜଣେଇଲେଣି କି?
ହଁ, ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଆମର ସରପଞ୍ଚଙ୍କୁ ତ ନିହାତି ଜଣା ହେଇଛି ଏବଂ ବ୍ଲକର ଯୋଉମାନେ ଜେଇ ବି ଅଛନ୍ତି ତାଙ୍କୁ ଜଣା ହେଇଛି। କିନ୍ତୁ ସର୍ବସାଧାରଣ ଲୋକଙ୍କର ଆଜ୍ଞା ଆଶା ଅଛି ଯେ ଆମେ ସ୍ୱଚ୍ଛ ପାଣି ମୁନ୍ଦେ କେମିତି ପାଇବୁ। ସେ ଆଶାରେ ସେ କଣ୍ଟ୍ରାକ୍ଟର ଗାଁରେ କୌଣସି ସଭା ସମିତି କରିନି, କିନ୍ତୁ ଲୋକଙ୍କର ଆଶା ଯେହେତୁ ଗାଡି ଆସିକି ଖୋଳିଲା, ସାଇଡରେ କଂକ୍ରିଟ କାଟିଲା, ଲୋକମାନଙ୍କର ଆଶା ଅଛି ଯେ ଆମର ପାଇପ ବିଛାଯିବ, ସ୍ୱଚ୍ଛ ପାଣି ମୁନ୍ଦେ ଆମେ ପାଇବୁ ସ୍ୱଚ୍ଛଳ ଭାବରେ। ଏ ଆଶା ରଖିକି ଲୋକମାନେ ତାଙ୍କୁ ପ୍ରତିବାଦ ସେତେବେଳେ କଲେନି। ଆମେ ଯୋଉମାନେ ପ୍ରତିବାଦ କଲୁ ସିଏ ପରେ ଜାଣିପାରିଲୁ ମାସେ ପରେ, ସେ ବର୍ତ୍ତମାନ ସୁଦ୍ଧା ତାର ଦେଖା ନାହିଁ। ତେଣୁ ଆମେ ପ୍ରତିବାଦ କରିଲା ଫଳରେ, ତାଙ୍କୁ ଜଣେଇଲା ଫଳରେ ସେ ତାର ସୁଇଚ ଅଫ୍ ମୋବାଇଲ କେତେବେଳେ କରୁଛି, କେତେବେଳେ ମୋବାଇଲ ମଧ୍ୟ ଉଠଉନି। ଏହା ହଉଛି ଆଜ୍ଞା କାରଣ। ତେଣୁ ଆମେ ଗ୍ରାମବାସୀ କୌଣସି ସଭା ସମିତି କରିକି ଆମକୁ ଡକେଇ ନାହାନ୍ତି କଣ୍ଟ୍ରାକ୍ଟର।
ସେମିତି ଖୋଳାଖୋଳି କଲେ ଏବଂ
ହଁ, ସେ ଖୋଳାଖୋଳି ସେମିତି କରିଛନ୍ତି। ଆମେ ବିରୋଧ କରିଥିଲୁ ଖୋଳାଖୋଳି ସମୟରେ, ଠିକ ଅଛି ତମର ଖୁବ ଶୀଘ୍ର ନିକଟରେ ସପ୍ତାହେ 15 ଦିନ ଭିତରେ କାମ କମ୍ପ୍ଲିଟ କରିଦବୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ।
ତ ନିହାତି ଭାବରେ ଆପଣ ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଗ୍ରାମବାସୀ, ଆମ ନିକଟରେ ମଧ୍ୟ ଆଉ କିଛି ଗ୍ରାମବାସୀ ଅଛି, ପ୍ରତିକ୍ରିୟା ନବା।
ନିଅନ୍ତୁ।
କଣ କହିବ ମଉସା, ଆପଣ ବର୍ତ୍ତମାନ ଯୋଉ ଅସୁବିଧାରେ ପଡୁଛନ୍ତି, ଆଜି ଆପଣଙ୍କୁ କେମିତି ଆଖି ଖୋଲିଲା, ସେତେବେଳେ କଣ କରୁଥିଲେ ଆପଣ?
ସେତେବେଳେ ସେ କୌଣସି ସଭା ସମିତି କରିନଥିଲେ, କିନ୍ତୁ ଆମର ଗୋଟେ ଏଇ ଯୋଉ ସରକାରଙ୍କର ଉଚ୍ଚସ୍ତର ପାନୀୟ ଯୋଜନାକୁ ଆମେ ଆଖି ଉପରେ ରଖି ବସୁଧା ଆମକୁ ଦଉଛି ପାଣି ଟୋପାଟେ। ଏ ବାବୁ ତାହେଲେ ଆମକୁ କୌଣସି ସଭା ସମିତି ନ କରି ବସୁଧା ପରିକା ପାଣି ଯୋଗାଇ ଦେବା ପାଇଁ ଘର ଘର କହିଲେ ଏବଂ ସେ ତାହେଲେ ଯୋଉ ଟ୍ରେଞ୍ଚ ଖୋଳିଲା ଭଳିଆ ତାହେଲେ ଜୋରରେ ତାହେଲେ 4 ଫୁଟ ହିସାବରେ ସବୁ ଭୁଷାଡ଼ିଛନ୍ତି ଘରେ। ମୁଁ ଆଜି ସକାଳୁ ଦେଖିଲି ପିଲା 4-5ଟି ତାହେଲେ ଖେଳୁଥିଲେ। ସେ ଅଥଚ ସେଇ ଖଣା ଉପରେ ପଡିଛି, ଯୋଉ ବୁଲଡର ଉପରେ ତାଙ୍କର କ୍ଷତ ବିକ୍ଷତ ବି ହେଇଛି। କିନ୍ତୁ ତା ସରପଞ୍ଚକୁ ଡକା ହେଲା ସେଇ ଜାଗା ଉପରକୁ, ସରପଞ୍ଚ ମୁଁ ଉପସ୍ଥିତରେ ବି ଫୋନ କଲେ।
ଅଥଚ ସେ କଣ୍ଟ୍ରାକ୍ଟର ତା ଇଏ ରିସିଭ କଲାନି। ତେଣୁ ବର୍ତ୍ତମାନ ମୁଁ ଗାଁ ପ୍ରେସିଡେଣ୍ଟ ହିସାବରେ ସରପଞ୍ଚ ଉପରେ କ୍ଷୁବ୍ଧ ଏବଂ ସେ କଣ୍ଟ୍ରାକ୍ଟର ଉପରେ କ୍ଷୁବ୍ଧ। କିନ୍ତୁ ଆମ ସରକାରଙ୍କୁ ଗୋଟେ ବ୍ଲେମ୍ କରିବା ପାଇଁ ସେ କଣ୍ଟ୍ରାକ୍ଟର ବା ଯୋଉ ଠିକାଦାରୀ ଏଇଟା ଗୋଟେ ପ୍ରଦର୍ଶନ ଚଲେଇଛନ୍ତି।
ମଉସା, ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ଆପଣ ଗାଁ ସଭାପତି ରହିଛନ୍ତି, ଆପଣଙ୍କୁ ତ ଠିକା ସଂସ୍ଥା ଆସି ଆପଣଙ୍କ ସହିତ ଯୋଗାଯୋଗ କରିଥିବ, ଆପଣଙ୍କ ଗାଁରେ ଖନନ ହବ, ଆପଣଙ୍କ ଗାଁର ଯାହା ଯାହା ଦାବି ରହିଛି ତାହା ପୂରଣ କରାଯିବ, ତା ନେଇ କିଛି ମଧ୍ୟ ସେ ପଦକ୍ଷେପ ନିଆଯାଇଥିଲେ କି?
କେବେ ସେ ଆମ ସହିତ କୌଣସି ଯୋଗାଯୋଗ କରିନାହାନ୍ତି, ମନ ଇଚ୍ଛାରେ ସେ ସବୁ ଖୋଳିଛନ୍ତି।
ଆଚ୍ଛା, ବର୍ତ୍ତମାନ କଣ ଅସୁବିଧା ହଉଛି ଆପଣଙ୍କର?
ଏଇ ଛୋଟ ପିଲା ପଢୁଛନ୍ତି, ଆମର ଗ୍ରାମବାସୀ ତରଫରୁ ସେମାନେ କହିଲେଣି ଗୋରୁ ଗାଈ ଏବଂ ଚାଲିବା ଉପରେ ଆମେ ବହୁତ ହଇରାଣ ହରକତ ହେଲୁଣି। ଆଗାମୀ ଦୋଳ ପୂର୍ଣ୍ଣିମା ଆମର ଅଛି ଯାତ୍ରା, ତେଣୁ କେମିତି ଯାତ୍ରା କରିବୁ, ଏଇ ଯୋଉ ବୋଲ୍ଡରକୁ କୁଆଡେ ବା ନବୁ? ତେଣୁ ଆମେ ବହୁତ ସମସ୍ୟାରେ ଅଛୁ। କାରଣ ଆମର ଗଉଡ଼ ବାଡି ବିଦ୍ୟା ଗୋଟେ, ସେ ତାହେଲେ ହୁ ହୁ ଡାକ ଦବ ଏବଂ ବୀର ରକ୍ତ ସେଠି ପ୍ରବାହିତ ଗଉଡ଼ ମାନେ କରିବେ। ତେଣୁ ଆମେ ବର୍ତ୍ତମାନ ଯାତ୍ରାଟି ବନ୍ଦ କରିବା ଉପରେ ବ୍ୟବସ୍ଥା କଲୁ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଗାଁ ଖୋଲି ଦିଆଯାଇଛି,
ସମୁଦାୟ ଗାଁ କନ୍ଦି ଏବଂ ଯାତାୟାତ ରାସ୍ତାକୁ ସବୁ 4 ଭାଗ 5 ଭାଗ ହିସାବରେ ଯାତାୟାତ ରାସ୍ତାଟାକୁ ଖଣା କରିଦିଆ।
ନିହାତି ଭାବରେ ଆପଣ ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଗ୍ରାମବାସୀ, କୋଉଠି ନା କୋଉଠି ଅସୁବିଧା ଭିତରେ ସମ୍ପୂର୍ଣ୍ଣ ଗାଁ ରହିଛି।
ହୁଁ ଆଜ୍ଞା।
କେବଳ ଯେ ଗୋଟିଏ ଗାଁ ନୁହଁ ଏବଂ ଏଇ ତିନୋଟି ବ୍ଲକ କଥା ନୁହେଁ, ସମ୍ପୂର୍ଣ୍ଣ ଜିଲ୍ଲାରେ ମଧ୍ୟ ଏ ଅବ୍ୟବସ୍ଥା ଆସିଛି।
ହୁଁ ହୁଁ ହୁଁ
ତେଣୁ କୋଉଠି ନା କୋଉଠି ଠିକା ସଂସ୍ଥା ପକ୍ଷରୁ ଯୋଉ ପଦକ୍ଷେପ ନିଆହଉଛି ଏବଂ ଚାରିଆଡେ ମନ ଇଚ୍ଛା ଖୋଳି ଦିଆହଉଛି।
ହୁଁ ହୁଁ
ସବୁଠୁ ବଡ କଥା ହଉଛି କଂକ୍ରିଟ ରାସ୍ତା ହଉ କି ପିଚୁ ରାସ୍ତା ହଉ କିମ୍ବା ସେ ମରମ ରାସ୍ତା ହଉ, ସବୁ ରାସ୍ତାକୁ ମନ ଇଚ୍ଛା ଖୋଳା ହଉଛି। ଏବଂ ଏଥିପ୍ରତି ମଧ୍ୟ ଯୋଉ ପ୍ରଶାସନ ପକ୍ଷ ଯୋଉ ରହିଛନ୍ତି ଅଧିକାରୀ ମାନେ ରହିଲେ, ତାଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରକାର ତ୍ୱରିତ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇନି, ଯାହା ଫଳରେ ଏ ବ୍ୟବସ୍ଥା ଯଦି କହିବା ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ଗୋଟେ ପଞ୍ଚାୟତରେ ଏସବୁ କାର୍ଯ୍ୟ କରାଯାଏ, ସେଠାରେ ହୁଏତ ଗ୍ରାମ ସଭା ଡକାଯାଇଥାଏ କିମ୍ବା ସେଠାରେ ଯୋଉମାନେ ମୁଖିଆ ରହିଲେ, ଯୋଉମାନେ ଗ୍ରାମର ଦାୟିତ୍ୱ ରହିଲେ, ସେମାନଙ୍କ ସହିତ ବୁଝାମଣା କରାଯାଏ କିଭଳି ଭାବରେ ପାଇପଲାଇନ ବିଛାଯିବ ଏବଂ ଲୋକଙ୍କ ନିକଟରେ ପାନୀୟ ଜଳ ପହଞ୍ଚିବା ପାଇଁ ତା ପାଇଁ ବ୍ୟବସ୍ଥା କରାଯିବ ଏବଂ କୋଉଠି ପ୍ରାଇଭେଟ ଲ୍ୟାଣ୍ଡ ଅଛି, କୋଉଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତାହାକୁ ମଧ୍ୟ ଗୋଟେ ବିଚାରକୁ ନେବା କଥା, କିନ୍ତୁ ତାହା ମଧ୍ୟ କରାଯାଉ ନାହିଁ।
ହୁଁ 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 ହୁଁ
ଯାହା ଫଳରେ ଯଦି କହିବା ବିବାଦ ଏବେ ସାମ୍ନାକୁ ଆସୁଛି, ବିବାଦ ଘନ ହଉଛି।
ହୁଁ ହୁଁ
ଏବଂ ସବୁଠୁ ବଡ କଥା ହଉଛି, ମେଗା ପ୍ରକଳ୍ପ ଯୋଜନା ଯୋଉ ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ କରାଯାଇଥିଲା, ବର୍ତ୍ତମାନ ସୁଦ୍ଧା ତାହା କମ୍ପ୍ଲିଟ ହୋଇପାରୁନାହିଁ।
ହୁଁ
ଏବଂ ସବୁଠୁ ବଡ କଥା ହଉଛି ଖରା ଦିନ ବର୍ତ୍ତମାନ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ଓକେ। ହୁଁ
ବସୁଧା ଯୋଜନାରେ ଯୋଉ ଜଳ ଟିକକ ସେମାନେ ପାଉଥିଲେ, ସେମାନେ କୋଉଠି ନା କୋଉଠି ସେଇଟା ତାଙ୍କ ଜୀବନର ଗୋଟେ ସବୁଠୁ ବଡ ଜିନିଷ ଥିଲା। କିନ୍ତୁ କଥା ହଉଛି ଲୋକମାନେ ମଧ୍ୟ କହୁଥିଲେ ଯେ ଆମେ
ଓକେ ଓକେ ଓକେ। ଦିବାନୀ, ବସୁଧା ବର୍ତ୍ତମାନ ବିପଦ ପାଲଟିଲାଣି, ଏ କଥାକୁ ଆମେ ଅଣଦେଖା କରିପାରିବା ନାହିଁ। ବସୁଧା ବାସ୍ତବରେ ବିପଦ ପାଲଟିଲାଣି ଆପଣଙ୍କ ଅଞ୍ଚଳରେ। ଇଏ ଖାଲି ଆପଣଙ୍କ ଅଞ୍ଚଳର ସମସ୍ୟା ନୁହଁ ଦିବାନୀ, ଏ ସମସ୍ୟା ସାରା ଓଡ଼ିଶାରେ ପାଖାପାଖି 12ରୁ 13 ଜିଲ୍ଲାରେ ଏ ସମସ୍ୟା ଦେଖାଦେଇଛି। ଆଜି ଆମେ ଆଲୋଚନା କରୁଛୁ ହୁଏତ ଢେଙ୍କାନାଳ ଜିଲ୍ଲା ତିନୋଟି ବ୍ଲକ ବିଷୟରେ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ବର୍ତ୍ତମାନ କାମ ହେଉଛି ନା ନାହିଁ? ଯଦି କାମ ହେଉଛି, ସେ କମ୍ପାନୀର ସୁପରଭାଇଜର ବା ଇଞ୍ଜିନିୟର ସେଠି ଉପସ୍ଥିତ ଅଛନ୍ତି ନା ନାହିଁ? ଇଏ ଏକ ପ୍ରସଙ୍ଗ। ଦ୍ୱିତୀୟ କଥା ରହୁଛି ଯେ ଯେତେବେଳେ ସରକାର କାମ ଠିକା ସଂସ୍ଥାକୁ ଦେବେ, ତାଙ୍କୁ ଜଗିବା ପାଇଁ ପାନୀୟ ଜଳ ବିଭାଗ ତରଫରୁ ଜେଇ ରହିବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିବେ, SDO ରହିବେ, ମନିଟରିଂ କରାଯିବ। ବାସ୍ତବରେ ଏ ଯେଉଁ ତିନୋଟି ବ୍ଲକକୁ ପାନୀୟ ଜଳ ବିଭାଗର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସେମାନେ ଆସନ୍ତି ନା ନାହିଁ? ଯଦି ଆସନ୍ତି, କ'ଣ ମନିଟରିଂ କରନ୍ତି? ଯଦି ନ ଆସନ୍ତି, ତାହେଲେ ଠିକା ସଂସ୍ଥା ହାତରେ ଏ ଗାଁକୁ ଟେକି ଦେଇଛନ୍ତି କି ମନ ଇଚ୍ଛା ରାସ୍ତା ତାଡ଼ିବ, ମନ ଇଚ୍ଛା ପାଇପ୍ ବିଛେଇବ? ଏସବୁ ଘଟଣା ଟିକେ ପ୍ରତିକ୍ରିୟା ରଖନ୍ତୁ ଦିବାନୀ।
ନିହାତି ଭାବରେ ମୁଁ କହି ରଖିବି ଯେ ଯେତେବେଳେ ମଧ୍ୟ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ, ଯୋଉ ଯିଏ ରହିଛନ୍ତି ଅଧିକାରୀ, RWSS ର ଯିଏ ଅଧିକାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। କିନ୍ତୁ କଥା ହଉଛି ସେ ଚିରାଚରିତ ଢଙ୍ଗରେ କେବଳ କହୁଛନ୍ତି ଆମେ ଦେଖୁଛୁ, ତଦାରଖ କରୁଛୁ ଏବଂ କମ୍ପାନୀ ପକ୍ଷରୁ ଯଦି କହିବା ସ୍ଲୋ କାର୍ଯ୍ୟ ଚାଲିଛି ଏବଂ ନିହାତି ଭାବରେ କିଭଳି ଭାବରେ ସ୍ପିଡ ଅପ୍ ହେବ ସେ ନେଇ ମଧ୍ୟ ଦେଖୁଛୁ ଏବଂ ନିହାତି ଭାବରେ ଖୁବ ଶୀଘ୍ର କରାଯିବ, ପଦକ୍ଷେପ ନିଆଯିବ।
ହୁଁ ହୁଁ
ତେଣୁ କେବଳ ସେଇ ଢଙ୍ଗରେ ସେମାନେ କହି ଚାଲିଛନ୍ତି, କିନ୍ତୁ କଥା ହଉଛି କାର୍ଯ୍ୟ ସେଇ ତୁଳନାରେ ହଉନାହିଁ।
ଓକେ। ହୁଁ
ବର୍ତ୍ତମାନ ଯୋଉ ଅଧିକାରୀ ମାନଙ୍କୁ ଦାୟିତ୍ୱ ଦିଆହେଇଛି, ଯୋଉ ଅଧିକାରୀ ମାନେ ତାକୁ ତଦାରଖ କରିବେ, ସୁପରଭିଜନ କରିବେ, ତା
କଥାରେ କଥାରେ କାମ ଚାଲିଛି, ବାସ୍ତବରେ କାମ ହଉନି। ଇଏ ଏକ ପ୍ରସଙ୍ଗ ଆମେ ନେଇପାରିବା। ବାସ୍ତବରେ ସବୁ ପ୍ରକଳ୍ପ କଥାରେ ଚାଲିଛି, କାଗଜପତ୍ରରେ ଚାଲିଛି, ଯେତେବେଳେ ଗ୍ରାଉଣ୍ଡ ଜିରୋର ଚିତ୍ର ଆସୁଛି, ପ୍ରକଳ୍ପକୁ ହରିଲୁଟ କରାଯାଉଛି। ସାଧାରଣ ଜନତା ଟିକେ ପାଣି ପାଇବା ପାଇଁ ତାଙ୍କ ଜୀବନ ବି ନଯିବ ବୋଲି ଆମେ କହିପାରିବା ନାହିଁ। ବହୁତ ବହୁତ ଧନ୍ୟବାଦ। ଦିବାନୀ ମୋ ସହିତ ଢେଙ୍କାନାଳରୁ ଯୋଡ଼ି ହେଇଥିଲେ, ଏ ବିଷୟରେ ଆଲୋଚନା କରୁଥିଲେ। ପ୍ରକଳ୍ପ ଆଣୁଛି ବିପଦ। ବାସ୍ତବରେ ମୁଁ ଆଉ ଗୋଟିଏ ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ଚାହିଁବି, କହିବି ଚଲେଇବା ପାଇଁ, ଯେଉଁ ଭିଜୁଆଲ ଟିଭି ସ୍କ୍ରିନ୍ରେ ଆମେ ଦେଖିବାକୁ ଚାହୁଁଛୁ ଯେ କିଭଳି ଭାବରେ ଗୋମାତା ପଡ଼ି ରହିଛନ୍ତି ଡ୍ରେନ୍ ମଧ୍ୟରେ। ଏ ଭିଜୁଆଲଟି ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ କାର୍ଯ୍ୟକ୍ରମକୁ ଶେଷ କରିବା ନିଶ୍ଚିତ। ଏ ଯେଉଁ ଗାଡ଼ କରାଯାଇଛି, କିଭଳି ଭାବରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଗୋମାତା, ଯେଉଁଠିକି ଆମେ ଗୋରୁକୁ ମା ବୋଲି ଆମ ରାଜ୍ୟରେ ଆମେ କହିଥାଉ। ଗୋରୁକୁ ଯଦି ଆପଣ 3 ଦିନ ତଳକୁ ପଳେଇବେ, ଗୋରୁ ସମ୍ପଦ ପାଇଁ ଯେଉଁ ବଡ଼ ଅନୁଷ୍ଠାନ କରାଯାଇଥିଲା ବା ବଡ଼ ମେଗା ଇଭେଣ୍ଟ କରାଯାଇଥିଲା, ସେତେବେଳେ ମନ୍ତ୍ରୀ ଗୋଟିଏ ବାଛୁରୀକି ଧରି ଫଟୋ ସୁଟ୍ କରିଥିଲେ। ଗୋକୁଳାନନ୍ଦ ମଲ୍ଲିକ ଗୋଟିଏ ବାଛୁରୀକି ଧରି ଫଟୋ ସୁଟ୍ କରିଥିଲେ। ଆମ ପାଇଁ ସବୁ ଜୀବନ ମୂଲ୍ୟବାନ, ସେ ମଣିଷ ହଉ ବା ପଶୁ ହଉ ପକ୍ଷୀ ହଉ। ଜାଣତରେ ବାଉ ବା ଅଜାଣତରେ କାହା ଜୀବନ ନ ଯାଉ, କାହାକୁ ଆମେ ହଇରାଣ କରିବାର ଆମର ଅଧିକାର ନାହିଁ। ବାସ୍ତବରେ ଲକ୍ଷ୍ମୀ କମ୍ପାନୀ ଯେଉଁ ଠିକା ସଂସ୍ଥା ନେଇଛି ଏ କମ୍ପାନୀ, ସେ କମ୍ପାନୀ କିଭଳି ଭାବରେ ଭୁଲି ଯାଉଛି ଯେ ସମୟ ଖରାଦିନର ସମୟ ଯେତେବେଳେ ପାଣି ପାଇଁ ସମସ୍ତେ ଡହଳ ବିକଳ ହେବେ, ସେ ସମୟରେ ପ୍ରକଳ୍ପ କାମ ତ୍ୱରାନ୍ୱିତ ନ କରି ଖୋଲାଖୋଲି ଭାବରେ ଡ୍ରେନ୍ ଖୋଳିଛି ଏବଂ ଜୀବଜନ୍ତୁ ପଡ଼ି ମରିବାର ଦୃଶ୍ୟ ମଧ୍ୟ ଆସୁଛି, ଛୋଟ ଛୋଟ ପିଲା ପଡ଼ିବାର ଦୃଶ୍ୟ ମଧ୍ୟ ଆସୁଛି ଏବଂ ସାଧାରଣ ଜୀବନ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଲୋକେ ଆଶା ପ୍ରକାଶ କରିଛନ୍ତି ଟିକେ ଶୁଦ୍ଧ ପାନୀୟ ଜଳ ପିଇବେ, ଜଳ ହିଁ ଜୀବନ।